ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର ଜଏଣ୍ଟ କମିଶନର ପ୍ରଦୀପ କୁମାର ମହାନ୍ତିଙ୍କର ଆଜି 9ଟି ସ୍ଥାନରେ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଠୁଳରେ ଚଢ଼ାଉ କରିଛି। ବର୍ତ୍ତମାନ ଆମେ ଏସ୍ଟିଏରେ ରହିଛୁ ଏବଂ ଏସ୍ଟିଏରେ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ସପ୍ତମ ମହଲାରେ, ସେଠି ରାତି 3ଟା ବେଳୁ ଭିଜିଲାନ୍ସର ଅଧିକାରୀମାନେ, ଭିଜିଲାନ୍ସର କର୍ମଚାରୀମାନେ ଚଢ଼ାଉ କରିଛନ୍ତି। ତାଙ୍କ କାର୍ଯ୍ୟାଳୟରେ ତନ୍ନ ତନ୍ନ କରିକି 6 ଘଣ୍ଟା 7 ଘଣ୍ଟା ଧରି ସେ ବିଭିନ୍ନ କାଗଜପତ୍ର ଏବଂ ବିଭିନ୍ନ ପ୍ରକାର ତଥ୍ୟ ସେଥିରୁ ସଂଗ୍ରହ କରୁଛନ୍ତି। ତେଣୁ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଧରଣର ଚଢ଼ାଉ। ଲଗାତାର ଭାବେ ଭିଜିଲାନ୍ସ ପାଖରେ ଅଭିଯୋଗ ହେଇଥିଲା ଯେ ପ୍ରଦୀପ କୁମାର ମହାନ୍ତି ବହୁ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ସେଥିପାଇଁ ଭିଜିଲାନ୍ସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଆଜି ଲଗାତାର ଭାବରେ ନୟାଗଡ଼, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, କଟକ ଏଇଭଳି 5ଟି ସ୍ଥାନରେ 9ଟି ଟିମ୍ କରିକି ସେମାନେ ଚଢ଼ାଉ କରୁଛନ୍ତି ଏବଂ ଏହି ଟିମ୍ ଗୁଡ଼ିକ ଅଧିକାରୀମାନଙ୍କୁ ନେଇକି 2 ଜଣ ଏସ୍ପି ର୍ୟାଙ୍କର ଅଧିକାରୀ ରହିଛନ୍ତି, 12 ଜଣ ଡିଏସ୍ପି ର୍ୟାଙ୍କର ଅଧିକାରୀ ରହିଛନ୍ତି ଏବଂ ଇନ୍ସପେକ୍ଟର 13 ଜଣ ରହିଛନ୍ତି, 25 ଜଣ ଏଏସ୍ଆଇ ରହିଛନ୍ତି। ଏ ସମସ୍ତେ ତନ୍ନ ତନ୍ନ କରିକି ବିଭିନ୍ନ ସ୍ଥାନରେ ତାଙ୍କର କ'ଣ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଏବଂ ତାଙ୍କର କ'ଣ ରହିଛି ସ୍ଥାବର ଅସ୍ଥାବର ସମ୍ପତ୍ତି, ତା ସହିତ ଅର୍ଣ୍ଣାମେଣ୍ଟ କ'ଣ ରହିଛି, ଇନ୍ସୁରାନ୍ସ କ'ଣ ରହିଛି, ଏ ସମ୍ପର୍କରେ ତନ୍ନ ତନ୍ନ କରି ସେମାନେ ତର୍ଜମା କରୁଛନ୍ତି। ଏ କଟକର ଯେଉଁ ମୁଖ୍ୟାଳୟ ରହିଛି, ସେଠି ରାତି 3ଟା ବେଳୁ ଟିମ୍ ଆସିକି ଚଢ଼ାଉ କରିଛି। 5ରୁ 6 ଜଣ ଅଧିକାରୀ ଏବଂ କର୍ମଚାରୀ ସେଥିରେ ରହିଛନ୍ତି। ସେମାନେ ତାଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିକି ସବୁ କାଗଜପତ୍ର ତର୍ଜମା କରିବା ସହିତ ଅନ୍ୟ ଯେଉଁ ରୁମ୍ ଗୁଡ଼ିକ ରହିଛି, ଯେଉଁଠି ତାଙ୍କର କାର୍ଯ୍ୟାଳୟର ଅନ୍ୟ କାଗଜପତ୍ର ଥାଏ, ସେଠି ମଧ୍ୟ ତର୍ଜମା କରୁଛନ୍ତି। ଏବଂ ଅନ୍ୟପକ୍ଷରେ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏସ୍ଟିଏର, ସେମାନେ ଆଉ କିଛି ସମୟ ପରେ ଯେହେତୁ ଆସିବେ, ତାଙ୍କ ସହିତ ସେମାନେ ମଧ୍ୟ ବିଭିନ୍ନ ସମ୍ପର୍କରେ ଆଲୋଚନା କରିବେ, ତଥ୍ୟ ସଂଗ୍ରହ କରିବେ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେଇ ଆସୁଥିଲା, ତାକୁ ଯୋଜନାବଦ୍ଧ ଭାବେ ଭିଜିଲାନ୍ସ ଏଇ ଚଢ଼ାଉ କରିଛି। ତେଣୁ ଏ ଚଢ଼ାଉରୁ କ'ଣ ନିର୍ଯାସ ବାହାରିବ ତା ତ ଭିନ୍ନ କଥା। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଯେଉଁ ଟିମ୍ ଗୁଡ଼ିକ ଅଛନ୍ତି, ସେମାନେ ଯାହା ଠୁଳ କରୁଛନ୍ତି ବା ଯାହା ସେମାନେ ତଥ୍ୟ ପାଉଛନ୍ତି, ତାକୁ ସେମାନେ ଏକାଠି କରିବେ। ପର୍ଯ୍ୟାୟକ୍ରମେ ଭିଜିଲାନ୍ସ ପକ୍ଷରୁ ତଥ୍ୟ ଦିଆଯିବ ଯେ କେଉଁ ଜାଗାରୁ କ'ଣ ରହିଛି, ତାଙ୍କର କେତୋଟି ବିଲ୍ଡିଂ ରହିଛି ବା ପ୍ଲଟ୍ ରହିଛି, ତାଙ୍କର କେତେ ଫିକ୍ସଡ ଡିପୋଜିଟ୍ ରହିଛି, ଇନ୍ସୁରାନ୍ସ କାଗଜପତ୍ର କେତେ ରହିଛି, ଅର୍ଣ୍ଣାମେଣ୍ଟ କେତେ ରହିଛି, ଏସବୁ ସମ୍ପର୍କରେ ତଥ୍ୟ ସେମାନେ ପାଇବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସବୁଗୁଡ଼ିକୁ ସେମାନେ ଏକାଠି କରିକି ଗୋଟେ ତଥ୍ୟ ପ୍ରମାଣ ସହ ରଖିବେ ଯେ କେତେ ପ୍ରତିଶତ ତାଙ୍କର ଆୟ, ଯେଉଁଟା ନ୍ୟାଯ୍ୟ ଆୟ ରହିଛି, ତାଠୁ କେତେ ଅଧିକ ସେ ଆୟ କରିଛନ୍ତି ଏବଂ ଏ ଆୟ ଗୁଡ଼ିକ ସେ କେଉଁଠି ରଖିଛନ୍ତି ପରବର୍ତ୍ତୀ ଅବସ୍ଥାରେ। ତେଣୁ ଭିଜିଲାନ୍ସ ତ ପରବର୍ତ୍ତୀ ଅବସ୍ଥାରେ ସମ୍ପୂର୍ଣ୍ଣ ତଥ୍ୟ ଦେବ। ବର୍ତ୍ତମାନ ଆମେ ଏତିକି କହିପାରିବା ଯେ ଯେଉଁ ଚଢ଼ାଉ ପ୍ରାୟ 7-8 ଘଣ୍ଟା ହେଲା ଚାଲିଛି, ତା ଏବେ ମଧ୍ୟ ଜାରି ରହିଛି ଏବଂ ଭୁବନେଶ୍ୱର ଠାରୁ ଆରମ୍ଭ କରି ଖୋର୍ଦ୍ଧା, ପୁରୀ ଠାରୁ ଆରମ୍ଭ କରି ନୟାଗଡ଼ ଏବଂ କଟକରେ ସବୁ ସ୍ଥାନରେ ଟିମ୍ ଗୁଡ଼ିକ ଲାଗିଛନ୍ତି। ଅଧିକାରୀମାନେ ସେମାନଙ୍କୁ ତତ୍ତ୍ୱାବଧାନରେ ଏସବୁ ଚାଲିଛି। ଏ ଚଢ଼ାଉର ନିର୍ଯାସ ନିଶ୍ଚିତ ଭାବରେ ଗୋଟିଏ ଦିନ 2 ଦିନ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଅବସ୍ଥାରେ ପ୍ରଦୀପ କୁମାର ମହାନ୍ତିଙ୍କୁ ଭିଜିଲାନ୍ସ ତରଫରୁ ଅଟକ ରଖାଯାଇଛି କିମ୍ବା ପରେ ଚାଲାଣ କରାଯାଉଛି କିମ୍ବା ତାଙ୍କ ସମ୍ପର୍କରେ ସବିଶେଷ ତଥ୍ୟ କ'ଣ ଦିଆଯାଉଛି, ସେ ସମ୍ପର୍କରେ ଆମେ ସୂଚନା ଦେଇପାରିବା। ବର୍ତ୍ତମାନ ଖାଲି ଏତିକି କହିପାରିବା ଯେ ଦୀର୍ଘ ଦିନ ଧରି ଯଦି ଏଇ ଅଞ୍ଚଳର ଯେଉଁ ଟ୍ରାନ୍ସପୋର୍ଟ ଅଥରିଟିରେ ସେ ଯେହେତୁ କାମ କରୁଥିଲେ, ଇଏ ହେଉଛି ତାଙ୍କର ଯେଉଁ ଅଧିକାରୀମାନଙ୍କର ଲିଷ୍ଟ ଭିତରେ ପ୍ରଦୀପ କୁମାର ମହାନ୍ତିଙ୍କର ଆମେ ସେ ଏଠୁ ଯେହେତୁ 23 ମସିହାରେ ଜୁଲାଇ ମାସରୁ ଅଛନ୍ତି, ଯଦି କହିବା ପାଖାପାଖି 2 ବର୍ଷ ହେଲା ସେ ଏଠି ଡେପୁଟି କମିଶନର, ପରବର୍ତ୍ତୀ ଅବସ୍ଥାରେ ଜଏଣ୍ଟ କମିଶନର ଏଭଳି ଦାୟିତ୍ୱରେ ସେ ରହିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁଠି ଯେଉଁଠି ଘର ରହିଛି, ଯେଉଁଠି ଯେଉଁଠି ସମ୍ପର୍କୀୟଙ୍କ ଘର ରହିଛି ଏବଂ ଯେଉଁଠି ଯେଉଁଠି ତାଙ୍କର ସମ୍ପତ୍ତି ରହିଛି, ସେସବୁ ଉପରେ ଆକଳନ କରିଲା ପରେ ଭିଜିଲାନ୍ସ ତାର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ। ଆମକୁ ସେତିକି ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଭିଜିଲାନ୍ସ ଯେତେବେଳେ ତଥ୍ୟ ପ୍ରମାଣ ସହ ତାଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଦେବ ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି କି ତାଙ୍କୁ ଅଟକ ରଖାଯାଇଛି କି ପରେ ଗିରଫ କରାଗଲା କି, ସେସବୁ ତଥ୍ୟ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଭିଜିଲାନ୍ସ ପକ୍ଷରୁ ପ୍ରେସ୍ ବିବୃତ୍ତି ଆଗରେ ଜଣାଯିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।